ମୁଁ ଯେଉଁ ସୂଚନା ଆପଣଙ୍କୁ ଦଉଥିଲି, ଚୀନର ୫ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି ଏବଂ ଏହାର ସବୁ ଲଜିକ୍, ସବୁ ଯୁକ୍ତି ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଚୀନ ନିଜକୁ ଭାରି ଚାଲାକ ଭାବେ ଏବଂ କୁହାଯାଏ, କୁଆ ଅଧିକ ଚତୁର ହେଲେ ଗୁହ ଖାଏ ଏବଂ ଚୀନ ସେଇ ପ୍ରକାର ଘଟଣା ଘଟେଇଛି ଏବଂ ସେଇ ଘଟଣା ପାଇଁ ଏବେ ଅନୁତାପ କରିଛି। ଚୀନର କିଛି କଥା ବାହାରକୁ ଆସିପାରେ ନାହିଁ, କିନ୍ତୁ ଚୀନରେ ଥିବା ଅନ୍ୟ ଦେଶର ଲୋକମାନେ ଅନ୍ୟ ଜାଗାକୁ ଯାଇ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ନିଜର ମତ ରଖନ୍ତି ଏବଂ ଚୀନ ପାକିସ୍ତାନକୁ ନେଇ କେମିତି ଚିନ୍ତାରେ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଏବଂ ଦୁର୍ଘଟଣା ଦେଇ ଗତି କରାଯାଉଛି। ଏବଂ ଏହି ସମୟରେ ଚୀନ ଭାବୁଛି ଯେ ଆଉ ଟଙ୍କା ଖର୍ଚ୍ଚ କରିବ ନାହିଁ, କିନ୍ତୁ ଚୀନର ବି ଡର ରହିଛି, ମୁଁ ଯଦି ଟଙ୍କା ଖର୍ଚ୍ଚ କରିବି ନାହିଁ, ପାକିସ୍ତାନ ଆମେରିକା ସହିତ ମିଶି ମୋତେ ସେଇ ଫଣାରେ ଚୋଟ ମାରିବ। ଏବଂ ଆମେରିକା ସେମିତିରେ ସିଜ୍ ଫାୟାରକୁ ନେଇକି ହେଲ୍ପ କଲାଣି, ଆଇଏମ୍ଏଫ୍ ରୁ ଟଙ୍କା ନେବା ପାଇଁ ସବୁ ପ୍ରକାର ପରମିଶନ ବି ଦେଇ ଦେଇଥିଲା। କୁହାଯାଉଛି, ଆମେରିକା ଚାଇନା ବିରୁଦ୍ଧରେ ପାକିସ୍ତାନକୁ ଲଗେଇବା ପାଇଁ ସବୁ ପ୍ରକାର ଚେଷ୍ଟା ବି କରୁଛି। ଆମେ ଟଙ୍କା ଦେବା କେମିତି ବନ୍ଦ କରିଦେବୁ? ଆମେ ଏଇ କାମ ବି କରିପାରିବୁ ନାହିଁ, ସେଇ କାମ ବି କରିପାରିବୁ ନାହିଁ। ଭିକାରୀ ସହିତ ଘର କଲେ ସେ ସେଠୁ ଖାଇବ, ଏଠୁ ଖାଇବ, ସବୁଠୁ ଖାଇବ, କିନ୍ତୁ କାହାକୁ କିଛି ଦେଇପାରିବ ନାହିଁ। କିନ୍ତୁ ଏମିତି କଣ୍ଟା ହୋଇ ରହିବ, ଯେଉଁ କଣ୍ଟାକୁ ନା ଆପଣ ବାହାର କରିପାରିବେ ନା ଭିତରେ ବେଶୀ ସମୟ ରହିବା ପାଇଁ ଦେବେ। ଏହି ସମୟରେ ଚୀନ କ'ଣ କରିବ, ତାକୁ ନେଇ ଅନେକ ପ୍ରକାର ଚିନ୍ତାରେ ପଡ଼ିଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଚୀନର କେମିତି ୫ ଲକ୍ଷ କୋଟି ଟଙ୍କା ବୁଡ଼ିଗଲା, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଇଣ୍ଡିଆନ ଓସନ୍ ଏବଂ ଆରବିକ ଓସନର ମଝିରେ ଗୋଟିଏ ମଲାକ୍କା ନାମକ ସ୍ଥାନ ରହିଛି। ମଲାକ୍କା, ଯେଉଁ ମଲାକ୍କା ଦେଇ ସାଉଥ ଚାଇନାକୁ ମିଡିଲ ଇଷ୍ଟ ଏବଂ ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକାର ବ୍ୟାପାର ହେଇଥାଏ, କିନ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନ ବହୁତ ଦୂର, ପ୍ରାୟ 1000 କିଲୋମିଟରରୁ ଅଧିକ। ଏବଂ ଚୀନର ଏହି ବ୍ୟାପାରରେ ଅନେକ ଗୁଡ଼ିଏ କ୍ଷତି ହେଉଥିଲା, ଜିନିଷ ଆଣିବାରେ ଅନେକ ଗୁଡ଼ିଏ ଖର୍ଚ୍ଚ ହେଉଥିଲା। ସେଇଥିପାଇଁ ଗୋଟିଏ କରିଡର ତିଆରି କରି ବଲୁଚିସ୍ତାନ ପାଖରେ ଗୋଟିଏ ରାସ୍ତା ତିଆରି ପାଇଁ ଚୀନ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲା। 10 ବର୍ଷରେ ସେଇ ରାସ୍ତା ତିଆରିରେ ପ୍ରାୟ 27 ବିଲିୟନ ଡଲାର କ୍ଷତି ସହି ସାରିଲାଣି ଚାଇନା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି କ'ଣ ଏବଂ ପ୍ରାୟ କୁହାଯାଉଛି, 2000 ମସିହାରୁ 2025 ମଧ୍ୟରେ 62 ମିଲିୟନ ଡଲାର କ୍ଷତି ସହିଛି। ଗତ 10 ବର୍ଷରେ 27 ବିଲିୟନ ଡଲାର ଏବଂ ଗତ 25 ବର୍ଷରେ 62 ବିଲିୟନ ଡଲାର କ୍ଷତି ସହି ସାରିଲାଣି, କିନ୍ତୁ ପ୍ରଫିଟ୍ ହେଉଛି ଜିରୋ। କ'ଣ ସେ ଘଟଣା, ତା ପରବର୍ତ୍ତୀ ତଥ୍ୟରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ।